ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅବସରପ୍ରାପ୍ତ ଅମୀନ ନିରୀକ୍ଷକ ଏବଂ ପେଷ୍ଟାରମାନଙ୍କର ଏକ ବୈଠକ ଅନୁଷ୍ଠିତ। ଅଦ୍ୟ ବଳରାମ ମନ୍ଦିର ପ୍ରାଙ୍ଗଣରେ ବନ୍ଦୋବସ୍ତ କାର୍ଯ୍ୟାଳୟ ଢେଙ୍କାନାଳ ଜିଲ୍ଲାର ଅବସରପ୍ରାପ୍ତ ଅମୀନ ନିରୀକ୍ଷକ ଏବଂ ପେଷ୍ଟାରମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉଚ୍ଚ ନ୍ୟାୟାଳୟଙ୍କ ଆବେଦନ ଉପରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ କାର୍ଯ୍ୟ ସମ୍ବନ୍ଧରେ ବେଷ୍ଟିତ ହେବାକୁ ଥିବା ସମସ୍ତ କର୍ମେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ପୂର୍ବତନ ସଭାପତି ରବିନାରାୟଣ ସାହୁ, ରବୀନ୍ଦ୍ରନାଥ ସେଠୀ ପୂର୍ବତନ ସମ୍ପାଦକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ ଆଉ।
ରବିନାରାୟଣ ସାହୁ, ପୂର୍ବତନ ସଭାପତି, ଢେଙ୍କାନାଳ କେନ୍ଦୁଝର ବନ୍ଦୋବସ୍ତ କାର୍ଯ୍ୟାଳୟର ପୂର୍ବତନ ସଭାପତି। ଆମର ଏ ଯେଉଁ ପେନ୍ସନ୍ କେସ୍ 2001 ଆରମ୍ଭ କରି 2022 ଶେଷ ହୋଇଛି। ସେ ଅନୁସାରେ ସରକାରଙ୍କୁ ଅନୁରୋଧ, ସେମାନେ ଆମ ପ୍ରାପ୍ୟ ଦେଇଦିଅନ୍ତୁ।
ଓଡ଼ିଶା ରାଜ୍ୟ ସଂଘ ତଥା ଶାଖା ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ସେଠୀ। ଆମର ସରକାରୀ କର୍ମଚାରୀମାନଙ୍କର ଅବସର ଗ୍ରହଣ କରିଥିବା କର୍ମଚାରୀମାନଙ୍କର ଏକ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଆମର ପୂର୍ବ ଚାକିରି କାଳକୁ ନିୟମିତ ଚାକିରି କାଳ ସହିତ ପୂର୍ଣ୍ଣାଙ୍ଗ କରି ଯେଉଁ ପେନ୍ସନ୍ ଦେବା ନିମନ୍ତେ ସରକାର ସିଦ୍ଧାନ୍ତ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ମାତ୍ର କେତେକ ପ୍ରତିବନ୍ଧକ ଦୃଷ୍ଟିରୁ ସରକାର ଉପସ୍ଥିତ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆମେ ଚାହୁଁଛୁ ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଦେଶ ମୁତାବକ ସମସ୍ତ ନିୟମ ମାନି କାର୍ଯ୍ୟକାରୀ କରାଗଲେ କର୍ମଚାରୀମାନେ ଉପକୃତ ହେବେ।